ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା।
ମୋ କାଦମ୍ବରୀ। ଧାନ ସଂଗ୍ରହକୁ ନେଇ ବିଧାନସଭାରେ ଶାସକ ବିରୋଧୀ ଉଦ୍ବେଗ ପ୍ରକାଶ କରିଛନ୍ତି। ପ୍ରଶ୍ନକାଳ ଶୂନ୍ୟକାଳରେ ଟୋକେନ୍ ବ୍ୟବସ୍ଥାକୁ ନେଇ ଉଭୟ ବିରୋଧୀ ଓ ଶାସକ ଦଳର ହୋହାଲାରେ ରୁଲିଂ ଦେଇଥିଲେ ବାଚସ୍ପତି।
ଜିଲ୍ଲା ସ୍ତରର ଅଫିସର ଓ ବିଧାୟକଙ୍କୁ ଡାକି ଟୋକେନ୍ ସମସ୍ୟା ନେଇ ଆଲୋଚନା କରିବା ସହ ଗୃହରେ ରିପୋର୍ଟ ପ୍ରଦାନ କରିବାକୁ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। ତେବେ ଏହି ବ୍ୟବସ୍ଥା ଆଗାମୀ ଏକ ମାସ ପର୍ଯ୍ୟନ୍ତ ଜାରି ରହିବ ବୋଲି ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି।
ଓଡ଼ିଆ ଭାଷାକୁ ଅବହେଳା ପ୍ରସଙ୍ଗ ନେଇ ଗୃହରେ ବିବୃତ୍ତି ରଖିଲେ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। 2014 ମାର୍ଚ୍ଚ 11 ତାରିଖରେ ଓଡ଼ିଆ ଭାଷାକୁ କେନ୍ଦ୍ର ସରକାର ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିଥିଲେ ମଧ୍ୟ କୌଣସି କେନ୍ଦ୍ରୀୟ ଅନୁଦାନ ମିଳିନି।
ଓଡ଼ିଆ ଭାଷା ଓ ସଂସ୍କୃତି ବିଭାଗ କରିବା ସହିତ ପ୍ରଶାସନିକ କାର୍ଯ୍ୟ ପାଇଁ ପ୍ରଶାସନିକ ଶବ୍ଦକୋଷ, ଜେଏନ୍ୟୁରେ ଓଡ଼ିଆ ଚେୟାର ପ୍ରତିଷ୍ଠା, ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଭଳି ବହୁ ପଦକ୍ଷେପ ନିଆଯାଇଛି।
Central Institute of Classified Odia ପାଇଁ ଉତ୍କୃଷ୍ଟ କେନ୍ଦ୍ର ପ୍ରତିଷ୍ଠା ପାଇଁ ସରକାର ପ୍ରସ୍ତାବ ଦେଇଛନ୍ତି। ଏହାର ପ୍ରତିଷ୍ଠା ପରେ କେନ୍ଦ୍ରୀୟ ଅନୁଦାନ ପାଇଁ ଯୋଗାଯୋଗ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ତେବେ ମନ୍ତ୍ରୀଙ୍କ ବିବୃତ୍ତିରେ ଅସନ୍ତୋଷ ପ୍ରକାଶ କରିଛି କଂଗ୍ରେସ।
ବିଧାନସଭାର ଉପସ୍ଥାନକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ପାଲଲହଡ଼ା ବିଧାୟକ। ବିଧାନସଭାର ଉପସ୍ଥାନରେ ବିଧାୟକ ମୁକେଶ ପାଲଙ୍କ ବଦଳରେ ଥିଲା ପୂର୍ବତନ ବିଧାୟକଙ୍କର ନାମ। ଏହାସହ ଜୟଦେବ ଭବନର ଏକ କାର୍ଯ୍ୟକ୍ରମରେ ମଧ୍ୟ ମୁକେଶଙ୍କ ବଦଳରେ ପୂର୍ବତନ ବିଧାୟକଙ୍କ ନାଁ ରହିଥିଲା। ଏନେଇ ଗୃହରେ ପ୍ରସଙ୍ଗ ଉଠାଇଥିଲେ ବିଧାୟକ ମୁକେଶ ପାଲ।
ସୂଚନା ଲୋକସମ୍ପର୍କ ବିଭାଗ ପାଖରେ ତାଙ୍କ ନାଁ ନାହିଁ କି ବୋଲି ପ୍ରଶ୍ନ କରିବା ସହ ଏହା ମୋ ସହ ଅପମାନ ହେଉଛି ବୋଲି ସେ କହିଛନ୍ତି। ଅନ୍ୟପଟେ ବିଧାନସଭାର ଉପସ୍ଥାନରେ ବିଧାୟକଙ୍କ ନାମ ନଥିବାରୁ ବାଚସ୍ପତି ଦୁଃଖ ପ୍ରକାଶ କରିବା ସହ ଏହାକୁ ସଂଶୋଧନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କାଳିଆ ଯୋଜନାରେ ଟଙ୍କା ନେଇଛନ୍ତି 45,965 ଜଣ ଅଯୋଗ୍ୟ ହିତାଧିକାରୀ। ସେମାନଙ୍କୁ ଚିହ୍ନଟ କରାଯାଇଛି ଓ ମିଳିଥିବା ସହାୟତା ରାଶି ଫେରସ୍ତ ପାଇଁ ପଦକ୍ଷେପ ଗ୍ରହଣ କରାଯାଉଛି। ବିଧାନସଭାରେ ଆଜି ଏହି ସୂଚନା ଦେଇଛନ୍ତି କୃଷି ମନ୍ତ୍ରୀ ଅରୁଣ ସାହୁ।
ତେବେ ଅଯୋଗ୍ୟ ହିତାଧିକାରୀଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 1863 ଜଣ ସହାୟତା ରାଶି ଫେରସ୍ତ କରିସାରିଛନ୍ତି। ସେହିପରି କାଳିଆ ଯୋଜନାକୁ କେନ୍ଦ୍ରୀୟ ଯୋଜନାରେ ସାମିଲ କରିବାର କୌଣସି ପ୍ରସ୍ତାବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି।
ଯେହେତୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ତିନୋଟି କିସ୍ତିରେ ବାର୍ଷିକ 6000 ଟଙ୍କା ପାଇବେ, ତାଙ୍କୁ କାଳିଆ ଯୋଜନାରେ 4000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ ବୋଲି କୃଷି ମନ୍ତ୍ରୀ ସୂଚନା ଦେଇଛନ୍ତି।
ଆଜିଠାରୁ ରାଜ୍ୟର 2888ଟି ପରୀକ୍ଷା କେନ୍ଦ୍ରରେ ଆରମ୍ଭ ହୋଇଛି ମ୍ୟାଟ୍ରିକ୍ ପରୀକ୍ଷା। 5,60,905 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ସାହିତ୍ୟ ପରୀକ୍ଷା ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଥିବା କହିଛନ୍ତି ବୋର୍ଡ ସଭାପତି।
ତେବେ ପ୍ରଶ୍ନପତ୍ର ଭାଇରାଲ ଘଟଣାକୁ ବୋର୍ଡ କର୍ତ୍ତୃପକ୍ଷ ଖଣ୍ଡନ କରିଛନ୍ତି। ବଲାଙ୍ଗୀରର କଣ୍ଟାବାଞ୍ଜି ଏବଂ ଧର୍ମଗଡ଼ରେ ପ୍ରଶ୍ନପତ୍ର ଭାଇରାଲ ହେବା ଘଟଣାକୁ ଅସ୍ୱୀକାର କରିବା ସହ ଏନେଇ କୌଣସି ଖବର ଆସିନାହିଁ ବୋଲି ସେ କହିଛନ୍ତି।
ପରୀକ୍ଷା ଆରମ୍ଭ ହେଉ ହେଉ ପ୍ରଶ୍ନପତ୍ର ଭାଇରାଲ ହୋଇଛି। କଳାହାଣ୍ଡିରୁ ବଲାଙ୍ଗୀର ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି ପ୍ରଶ୍ନପତ୍ର। ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନରେ ମାତୃଭାଷା ପେପର ଭାଇରାଲ ହୋଇଥିବା ସୂଚନା ମିଳିଛି।
ଭାଇରାଲ ଫଟୋରେ 50 ନମ୍ବର ସବଜେକ୍ଟିଭ ଟାଇପ୍ ପ୍ରଶ୍ନ ରହିଥିବା ଅଭିଯୋଗ ହୋଇଛି। ସେପଟେ କେଉଁ ପରୀକ୍ଷା କେନ୍ଦ୍ରରୁ ପ୍ରଶ୍ନପତ୍ର ଭାଇରାଲ ହୋଇଛି ଜଣାପଡ଼ିନି ଏବଂ ଏନେଇ କିଛି ଖବର ନଥିବା କହିଛନ୍ତି ଭବାନୀପାଟଣା ଶିକ୍ଷାଧିକାରୀ।
କଳାହାଣ୍ଡି ଜିଲ୍ଲାରେ ବେଶ୍ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି ଚଳିତ ମ୍ୟାଟ୍ରିକ୍ ପରୀକ୍ଷାର ପ୍ରଥମ ଦିନ। ଜିଲ୍ଲାର ମୋଟ 103ଟି ପରୀକ୍ଷା କେନ୍ଦ୍ରରେ 21,165 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି।
କେନ୍ଦୁଝର ଘଟଗାଁ ବ୍ଲକରେ 8ଟି କେନ୍ଦ୍ରରେ 1633 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। 1560 ଜଣ ରେଗୁଲାର ଓ 1373 ଜଣ ଏକ୍ସ ରେଗୁଲାରରେ ପରୀକ୍ଷା ଦେଉଛନ୍ତି। ଘଟଗାଁ ବାଳିକା ଉଚ୍ଚ ବିଦ୍ୟାଳୟକୁ ହବ୍ କରାଯିବା ସହ କଡ଼ା ସୁରକ୍ଷା ପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି।
ଅନୁଗୁଳ ଜିଲ୍ଲାର 85ଟି ପରୀକ୍ଷା କେନ୍ଦ୍ରରେ ମୋଟ 17,513 ଜଣ ପରୀକ୍ଷା ଦେଉଛନ୍ତି। ଜିଲ୍ଲାର 262ଟି ହାଇସ୍କୁଲରୁ 16,332 ଜଣ ରେଗୁଲାର, 289 ଜଣ ଏକ୍ସ ରେଗୁଲାର ଓ 254 ଜଣ ଛାତ୍ରଛାତ୍ରୀ ପତ୍ର ବିନିମୟ ଜରିଆରେ ପରୀକ୍ଷା ଦେଉଛନ୍ତି।
ସେହିପରି 611 ଜଣ ଷ୍ଟେଟ୍ ଓପନ୍ ସ୍କୁଲର ଛାତ୍ରଛାତ୍ରୀ ଓ 27 ଜଣ ମଧ୍ୟମା ଛାତ୍ରଛାତ୍ରୀ ଦ୍ୱିତୀୟ ସିଟିଂରେ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ଅନୁଗୁଳ ଜେଲ୍ର 4 ଜଣ କଏଦୀ ମଧ୍ୟ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ଦେଉଛନ୍ତି।
କନ୍ଧମାଳ ଜିଲ୍ଲାରେ 58ଟି ସେଣ୍ଟରରେ 10,468 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଜିଲ୍ଲାରେ 17ଟି ନୋଡାଲ ସେଣ୍ଟର ହୋଇଥିବା ବେଳେ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ଫୋନ୍ କପି କିପରି ନ ଯିବ, ସେ ନେଇ ଶିକ୍ଷକମାନେ କଡ଼ା ନଜର ରଖିଛନ୍ତି।
ବଣାଇ ଉପଖଣ୍ଡରେ ମାଟ୍ରିକ ପରୀକ୍ଷା ପରିଚାଳନା ପାଇଁ ଶିକ୍ଷା ବିଭାଗ, ପୋଲିସ ଏବଂ ବ୍ଲକ ପ୍ରଶାସନ ସଜାଗ ରହିଛନ୍ତି। ଚାରୋଟି ବ୍ଲକର 22ଟି ପରୀକ୍ଷା କେନ୍ଦ୍ରରେ 4210 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ପରୀକ୍ଷା ପରିଚାଳନା ପାଇଁ 5ଟି ନୋଡାଲ ସେଣ୍ଟର ରହିଛି।
ପୁରୀ ଜିଲ୍ଲାରେ 115ଟି କେନ୍ଦ୍ରରେ ମୋଟ 21,300 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ବିଶେଷ କରି ପିପିଲି ବ୍ଲକରେ 11ଟି କେନ୍ଦ୍ରରେ 2222 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଡେଲାଙ୍ଗ ବ୍ଲକରେ 1010 ଜଣ ପରୀକ୍ଷାର୍ଥୀଙ୍କ ପାଇଁ 6ଟି ପରୀକ୍ଷା କେନ୍ଦ୍ର ହୋଇଛି।
କେନ୍ଦୁଝରରେ ସମୁଦାୟ 472ଟି ହାଇସ୍କୁଲର 23,624 ଜଣ ପରୀକ୍ଷାର୍ଥୀ 124ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି। ପ୍ରଶ୍ନପତ୍ର ସୁରକ୍ଷିତ ରଖିବା ପାଇଁ 11ଟି ସ୍କୁଲକୁ ନୋଡାଲ କେନ୍ଦ୍ର କରାଯାଇଛି। ଏଥିସହିତ 57ଟି କେନ୍ଦ୍ରରେ ସିସିଟିଭି ଲାଗିଛି।
ବୌଦ୍ଧ ଜିଲ୍ଲାର 3ଟି ବ୍ଲକରେ ମ୍ୟାଟ୍ରିକ୍ ପରୀକ୍ଷା। ଜିଲ୍ଲାରେ 30ଟି ପରୀକ୍ଷା କେନ୍ଦ୍ର, 3ଟି ନୋଡାଲ ଓ ଗୋଟିଏ ଏସ୍ଆଇ ସେଣ୍ଟର ରହିଥିବା ବେଳେ 5858 ଜଣ ପରୀକ୍ଷାର୍ଥୀ ଦେଉଛନ୍ତି ପରୀକ୍ଷା। କପି ରୋକିବା ପାଇଁ 11ଟି ସେଣ୍ଟରରେ ସିସିଟିଭି ଲାଗିଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ 12ଟି ପରୀକ୍ଷା କେନ୍ଦ୍ରରେ ଚାଲିଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ଏହି ବ୍ଲକରେ 2205 ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। କେତେକ ନିର୍ଦ୍ଦିଷ୍ଟ କେନ୍ଦ୍ରରେ ସିସି କ୍ୟାମେରା ଲଗାଯାଇଥିବା ବେଳେ ପରୀକ୍ଷାକୁ ନେଇ ଉତ୍ସାହିତ ଅଛନ୍ତି ପରୀକ୍ଷାର୍ଥୀ।
ସମ୍ବଲପୁରରେ 2,29,315 ଜଣ ପରୀକ୍ଷାର୍ଥୀ ମ୍ୟାଟ୍ରିକ୍ ପରୀକ୍ଷା ଦେଇଛନ୍ତି। ଏଥିପାଇଁ 700 ପରୀକ୍ଷା କେନ୍ଦ୍ର କରାଯାଇଛି। 26ଟି ସମ୍ବେଦନଶୀଳ ସ୍କୁଲମାନଙ୍କରେ ସିସିଟିଭି ମଧ୍ୟ ଲାଗିଛି। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ୍ ଗଠନ କରାଯାଇଛି।
ହୋମଗାର୍ଡ ପଦବୀ ନିଯୁକ୍ତ ପ୍ରକ୍ରିୟାରେ ଡ୍ୟୁଟିରେ ଅବହେଳା କରି ନିଲମ୍ବିତ ହେଲେ ହାବିଲଦାର ମମତା ଜେନା। କେନ୍ଦୁଝର ଜିଲ୍ଲା ପୋଲିସରେ କାର୍ଯ୍ୟରତ ମମତାଙ୍କୁ ନିଲମ୍ବନ କରିଛନ୍ତି ଏସ୍ପି ମିତ୍ରଭାନୁ ମହାପାତ୍ର।
ଜିଲ୍ଲାରେ 79ଟି ହୋମଗାର୍ଡ ପଦ ନିମନ୍ତେ ଗତ 4 ତାରିଖରୁ ଚୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏଥିରେ 7000 ଉର୍ଦ୍ଧ୍ୱ ଯୁବକ ଯୁବତୀ ଭାଗ ନେଇଥିଲେ। ହୋମଗାର୍ଡ ଚୟନ ପ୍ରକ୍ରିୟା ବେଳେ ମମତା ଜଣେ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗ କରିଥିବା ଅଭିଯୋଗ ହୋଇଥିଲା।
ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସହର ପୁଞ୍ଜିକୁଆଁ ଛକ ନିକଟରୁ ଅଟୋରୁ ଖସି ନାବାଳକ ଛାତ୍ରର ମୃତ୍ୟୁ। ମୃତକ ହେଲେ କବିସୂର୍ଯ୍ୟନଗର ଥାନା ଅଞ୍ଚଳର ଗୁଡ଼ିଆଳି ଗାଁର ଅଜୟ ପ୍ରଧାନ। ଚିକିଟି ସ୍ଥିତ ଏକ ଘରୋଇ ଶିକ୍ଷାନୁଷ୍ଠାନକୁ ଯାଉଥିବା ବେଳେ ଛାତ୍ର ଜଣକ ଅଟୋରୁ ପଡ଼ିଯାଇଥିଲା।
ରକ୍ତ ଜୁଡୁବୁଡୁ ଅବସ୍ଥାରେ ସ୍ଥାନୀୟ ଲୋକେ ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। କ୍ଷତିପୂରଣ ଦାବିରେ ଦିଗପହଣ୍ଡି ମେଡିକାଲ ସମ୍ମୁଖରେ ଧାରଣା ଦେଇଥିଲେ ଉତ୍ତ୍ୟକ୍ତ ଲୋକେ। ତେବେ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ମିଳିବା ପରେ ଧାରଣା ହଟିଥିଲା।
ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳର ରୁଗୁଡ଼ି ଗାଁରେ ସ୍ତ୍ରୀକୁ ପିଟି ପିଟି ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ଜିରେ ସାଏ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତ ଫେରାର ରହିଛି।
ଜାପାନର ୟୋକୋହାମା ଜଳସୀମାରେ ଏକ ଜାହାଜରେ ଫସି ରହିଛନ୍ତି ଜଣେ ଓଡ଼ିଆ ଯୁବ ଇଞ୍ଜିନିୟର। ଯୁବକ ଜଣକ ବ୍ରହ୍ମପୁର ସହରର ଶିବାଶିଷ ନାୟକ। ଶିବାଶିଷ କରୋନା ଭାଇରସ ଆକ୍ରାନ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି।
ଦୀର୍ଘ 14 ଦିନ ହେଲା ସେ ଜାହାଜରେ ଫସି ରହିଛନ୍ତି। ଶିବାଶିଷଙ୍କ ପରିବାର ପକ୍ଷରୁ ତାଙ୍କୁ ଉଦ୍ଧାର କରିବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଏହି ଜାହାଜରେ 3000 ଯାତ୍ରୀ ରହିଥିବା ବେଳେ ସେମାନଙ୍କ ମଧ୍ୟରେ 160 ଜଣ ଭାରତୀୟ ରହିଛନ୍ତି।
ବୁଲେଟିନରେ ସମୟ ହୋଇଛି ବ୍ରେକ୍ର।
ବ୍ରେକ୍ ପରେ ସ୍ୱାଗତ। ତିନି ଦଫା ଦାବିରେ ବଲାଙ୍ଗୀରରେ ପୁଣି 2 ଦିନିଆ ସରକାରୀ କାର୍ଯ୍ୟାଳୟ ବନ୍ଦ। ବଲାଙ୍ଗୀର ଆକ୍ସନ କମିଟି ନେତୃତ୍ୱରେ ଆଜି ଓ କାଲି ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବା ଫଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, କୋର୍ଟ କଚେରୀ, ବ୍ୟାଙ୍କ, ବୀମା ଓ ଡାକଘର ଆଦି ବନ୍ଦ ରହିଛି।
ହାଇକୋର୍ଟର ସ୍ଥାୟୀ ବେଞ୍ଚ ପୁନର୍ପ୍ରତିଷ୍ଠା, ଲୋୟର ସୁକେତଳ ପ୍ରକଳ୍ପ ବିସ୍ଥାପିତଙ୍କୁ ଉଚିତ କ୍ଷତିପୂରଣ, ପ୍ରକଳ୍ପ ନିର୍ମାଣ କାମ ତ୍ୱରାନ୍ୱିତ କରାଯିବା ସହ ବଲାଙ୍ଗୀର ସହରରେ ବାଇପାସ୍ ରାସ୍ତା ନିର୍ମାଣ ଆଦି ଦାବି କରିଛନ୍ତି ଆନ୍ଦୋଳନକାରୀମାନେ।
ରାୟଗଡ଼ା ଜିଲ୍ଲା ପରିଷଦ ସଭାପତି ନିର୍ବାଚନ ଉପନିର୍ବାଚନ ଭୋଟ ବେଳେ ଉତ୍ତେଜନା। ମତଦାନରୁ ବିରତ ରହିବା ପାଇଁ ଦଳର ହ୍ୱିପ୍ ଜାରି ସତ୍ତ୍ୱେ ବିଜେପିର ନେତ୍ରାନନ୍ଦ କୈବର୍ତ୍ତ ଓ ପୁଷ୍ପାଞ୍ଜଳି ମୁଟୁକା ଭୋଟ ଦାନ ପ୍ରକ୍ରିୟାରେ ସାମିଲ ହେବାରୁ ଉତ୍ତେଜନା ଦେଖାଦେଇଥିଲା।
ଏମାନଙ୍କୁ ବୁଥରୁ ବାହାର କରିବା ପାଇଁ ବିଜେପି ଜିଦ୍ ଧରି ବସିବାରୁ ଉତ୍ତେଜନା ଦେଖିବାକୁ ମିଳିଥିଲା। ଏପରିକି ପୋଲିସ ସହ ଠେଲାପେଲା ହୋଇଥିଲେ। ତେବେ ବିଜେଡି ଘୋଡ଼ା ବେପାର କରୁଛି ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଛି।
କଟକ ଜିଲ୍ଲା ସାଲେପୁର ପାଗା ଛକ ନିକଟରେ ପାନ ଦୋକାନୀକୁ ହତ୍ୟା। ମୃତକ ହେଲେ ପାଗା ଲକ୍ଷ୍ମୀନାରାୟଣପୁର ଗାଁର କ୍ଷୀରୋଦ ଭୋଇ। ଖବର ପାଇ ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ ଚଳାଇଛି।
କ୍ଷୀରୋଦ ଗତକାଲି ରାତିରେ ଘରକୁ ନ ଯାଇ ଦୋକାନରେ ଶୋଇଥିଲେ। ସକାଳୁ ପୁଅ ଶଙ୍କର୍ଷଣ ଦୋକାନକୁ ଆସି ବାପାଙ୍କ ମୁହଁ ବେକରେ ଗଭୀର କ୍ଷତ ଥିବାବେଳେ ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ଏନେଇ ପୋଲିସକୁ ଜଣାଇଥିଲେ ସେ।
ଭଦ୍ରକ ଜିଲ୍ଲା ସାହାପୁର ଛକ ନିକଟରେ ଟ୍ରକ୍ ଧକ୍କାରେ ଅଜଣା ଯୁବକଙ୍କ ମୃତ୍ୟୁ। ତେବେ ଦୁର୍ଘଟଣା ପରେ ଦେଖଣାହାରୀ ତାଙ୍କୁ ମେଡିକାଲ ନ ନେଇ ମୋବାଇଲରେ ଭିଡିଓ ରେକର୍ଡ କରିଥିଲେ। ପୋଲିସ ପହଞ୍ଚି ମେଡିକାଲ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ଟାଉନ ଥାନା ଶିରସପାଳଠାରେ ସଡ଼କ ଦୁର୍ଘଟଣା ହୋଇଛି। ରାସ୍ତା କଡ଼ରେ ଥିବା ଏକ 12 ଚକିଆ ଟ୍ରକ୍କୁ ପଛରୁ ଆସୁଥିବା ଏକ 14 ଚକିଆ ଟ୍ରକ୍ ଧକ୍କା ଦେଇଥିଲା। ଫଳରେ 14 ଚକିଆ ଟ୍ରକ୍ ଡ୍ରାଇଭର ମୃତ୍ୟୁ ହୋଇଛି।
କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କଳିଙ୍ଗା ଥାନା ବିରୁମାହା ଗାଁରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଜଣେ ମୃତ। ମୃତକ କଳିଙ୍ଗା ଗାଁର ଅମୂଲ୍ୟ ଦିଗାଲ। ପରିବାର ଲୋକେ ଆଜି NH 159 Kalinga ନିକଟରେ ରାସ୍ତାରୋକ କରିଥିଲେ। ତେବେ ପୋଲିସ ପହଞ୍ଚି କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିଲା।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଗୁଡ଼ିଭେଲି ପଦର ମେହୁରୁଣୀ ନାଳ ପାଖରେ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ହେଲେ ବାଉଁଶୁଣୀ ଥାନା ବାଦିକଟା ଗାଁର ଚିନ୍ମୟ ମହାକୁଡ଼। ତାଙ୍କୁ କେହି ଦୁର୍ବୃତ୍ତ ଲୁଟ୍ କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରୁଛି।
କେନ୍ଦୁଝର ବିଜେପି ବନାଞ୍ଚଳ ତରମାକାନ୍ତ ଜଙ୍ଗଲରୁ ଗୋଟିଏ ଅଣ୍ଡିରା ହାତୀ ଛୁଆର ମୃତଦେହ ଉଦ୍ଧାର ହୋଇଛି। ହାତୀ ଛୁଆଟିର ବୟସ 3ରୁ 4 ବର୍ଷ ହେବ। ଘଟଣାସ୍ଥଳରେ ବନ ବିଭାଗ ଓ ପଶୁ ଚିକିତ୍ସକ ପହଞ୍ଚି ଶବ ବ୍ୟବଚ୍ଛେଦ କରାଇଛନ୍ତି।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଗୋଡ଼ିସାହି ଗାଁ ଭିତରେ ବିପଦ ସଂକୁଳ ଭାବରେ ଛନ୍ଦି ହୋଇ ରହିଛି 11 କେବି ବିଦ୍ୟୁତ ତାର। କେଉଁଠି ଘରର ଅତି ନିକଟ ଦେଇ ଯାଇଛି ତ ଆଉ କେଉଁଠି ସ୍କୁଲ ଗଛଲତା ଭିତରେ ଓହଳିଛି ବିଦ୍ୟୁତ ତାର।
ବ୍ରହ୍ମପୁର ଏମକେସିଜିରେ ମିଳିଲାନି ଆମ୍ବୁଲାନ୍ସ। ଫଳରେ ଗେଟ୍ ବଜାର ଅଞ୍ଚଳରେ ଚନ୍ଦ୍ରମା ସିଂଙ୍କ ମୃତଦେହକୁ ଟ୍ରଲିରେ ବୋହି ନେଲେ ପରିବାର ଲୋକେ। ତେବେ ମୃତଦେହକୁ ଏଭଳି ଅବସ୍ଥାରେ ଦେଖି ବିଜେଡି ନେତା ଆର୍ ମୁରଲୀ ମୋହନ ଆମ୍ବୁଲାନ୍ସ ଓ ବୃଦ୍ଧାଙ୍କ ଅନ୍ତିମ ସତ୍କାର ବ୍ୟବସ୍ଥା କରାଇଥିଲେ।
କେନ୍ଦୁଝର ସଦର ଥାନା ହାଣ୍ଡିଭଙ୍ଗା କାନାରା ବ୍ୟାଙ୍କରେ 6 ଜଣ ଦୁର୍ବୃତ୍ତ 3ଟି ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହାସହ ଦୁର୍ବୃତ୍ତଙ୍କ ମାଡ଼ରେ ବ୍ୟାଙ୍କ ମ୍ୟାନେଜର ଓ ଅନ୍ୟ ଜଣେ କର୍ମଚାରୀ ଆହତ ହୋଇଥିବା ଜଣାପଡ଼ିଛି।
ଦୁର୍ବୃତ୍ତମାନେ ବ୍ୟାଙ୍କରେ ପଶି ଗ୍ରାହକ ଓ ବ୍ୟାଙ୍କ କର୍ମଚାରୀଙ୍କୁ ବନ୍ଧୁକ ଭୁଜାଲି ଦେଖାଇ ଭୟଭୀତ କରାଇଥିଲେ। ପରେ କ୍ୟାସ୍ କାଉଣ୍ଟର ଓ ଷ୍ଟ୍ରଙ୍ଗ ରୁମ୍ରେ ଥିବା 3,90,000 ଟଙ୍କା ଲୁଟି ନେଇଛନ୍ତି। ଖବର ପାଇ ପୋଲିସ ବିଭିନ୍ନ ରାସ୍ତାକୁ ସିଲ୍ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଉଦ୍ୟମ ଜାରି ରଖିଛି।
ପରୀକ୍ଷା କେନ୍ଦ୍ର ସ୍ଥାନାନ୍ତରକୁ ନେଇ ବାଲେଶ୍ୱର ଭୋଗରାଇ ବ୍ଲକ କମର୍ଦା ଛକରେ ଜଳେଶ୍ୱର ଚନ୍ଦନେଶ୍ୱର ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଜଳେଶ୍ୱର ଏସ୍ଡିପିଓ ଓ କମର୍ଦା ଥାନା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀମାନେ ରାସ୍ତାରୋକରୁ ହଟିଥିଲେ।
କର୍ମଦା ସୁରେନ୍ଦ୍ରନାଥ ମହାବିଦ୍ୟାଳୟ ଯୁକ୍ତ 2 ଶେଷ ବର୍ଷର ପରୀକ୍ଷା ମାର୍ଚ୍ଚ 3ରେ ହେବ। ହେଲେ ପରୀକ୍ଷା କେନ୍ଦ୍ର ନିଜ କଲେଜ ପ୍ରତିବଦଳରେ ଦୀନକୃଷ୍ଣ ମହାବିଦ୍ୟାଳୟକୁ ସ୍ଥାନାନ୍ତର କରାଯାଇଥିବାରୁ ବିବାଦ ଦେଖାଦେଇଛି।
ନବନିର୍ମିତ ତାଳଚେର ମେଡିକାଲ କଲେଜ ଭିତରେ ଚାଲିଥିବା ଜୁଆ ଆଡ୍ଡାରେ କୋଲିଆରୀ ପୋଲିସ ପକ୍ଷରୁ ଅତର୍କିତ ଚଢ଼ାଉ କରାଯାଇଛି। 9 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ ମୋଟ 89,620 ଟଙ୍କା ଜବତ କରାଯାଇଛି।
କଟକ ଜିଲ୍ଲା ଆଠଗଡ଼ ଥାନା ବୀରକିଶୋରପୁର ଛକ ନିକଟରୁ ଅଜଣା ଗାଡ଼ି ଧକ୍କାରେ ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ହେଲେ ରାଧା ବଲ୍ଲଭପୁର ଗାଁର ପ୍ରସନ୍ନ ମହାରଣା। ଘଟଣାସ୍ଥଳରୁ ଟ୍ରାକ୍ଟର ଡ୍ରାଇଭର ଫେରାର ହୋଇଯାଇଛି।
ବୌଦ୍ଧ ଜିଲ୍ଲା 57 ନମ୍ବର ଜାତୀୟ ରାଜପଥ ମଥୁରା ପଞ୍ଚାୟତର ଚମ୍ପାପୁର ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ହୋଇଛି। ମୃତକ 2 ଜଣ ହେଲେ ବଲାସିଙ୍ଗା ଗାଁର ତ୍ରୈଲୋକ ପ୍ରଧାନ ଓ ତାଙ୍କ ପତ୍ନୀ ସୁରଙ୍ଗିନ ପ୍ରଧାନ।
ଉଭୟ ପତି ପତ୍ନୀ ହରଭଙ୍ଗା ବ୍ଲକର ରାଜିଙ୍ଗ ଗାଁରୁ ବାହାଘରରେ ଯୋଗଦେଇ ଅଟୋରେ ଘରକୁ ଫେରୁଥିଲେ। ବୌଦ୍ଧ ପଟୁ ଯାଉଥିବା ଏକ ସରକାରୀ ବସ୍ ଚମ୍ପାପୁର ଛକଠାରେ ଅଟୋକୁ ଧକ୍କା ଦେଇଥିଲା। ତେବେ ପୋଲିସ ପହଞ୍ଚି ମୃତ ଦମ୍ପତିକୁ ବୌଦ୍ଧ ମେଡିକାଲ ନେଇଥିଲେ। ହେଲେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଥିଲେ।
ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଦୁର୍ଗୀ ଡାକବଙ୍ଗଳା ନିକଟରେ ବାଇକ୍ ଦୁର୍ଘଟଣା। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ନାଇରା ଗାଁର ସମୀର ମହାନ୍ତି।
ଜଳେଶ୍ୱର ପୋଲିସକୁ ବଡ଼ ସଫଳତା। ଜଳେଶ୍ୱରରୁ ପୁରୀକୁ ବ୍ରାଉନ ସୁଗାର ଚାଲାଣ ହେଉଥିବା ବେଳେ 3 ବେପାରୀଙ୍କୁ ଧରିବା ସହ ସେମାନଙ୍କଠାରୁ ଗୋଟିଏ କାର, ନଗଦ 3,14,000 ଟଙ୍କା ଜବତ କରିଛି ପୋଲିସ।
ଘଟଣାସ୍ଥଳରୁ ଜଣେ ବେପାରୀ ଫେରାର ରହିଛି। ଜବତ ବ୍ରାଉନ ସୁଗାର ମୂଲ୍ୟ 10 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି।
ଏସ୍ସିବି ମେଡିକାଲର ସମ୍ପ୍ରସାରଣ ପାଇଁ ଚାଲିଥିବା ଜମି ଅଧିଗ୍ରହଣ କାର୍ଯ୍ୟରୁ ବୋଷ କ୍ୟାମ୍ପସକୁ ବାଦ୍ ଦିଆଯାଉ ବୋଲି ଦାବି କରିଛି ବିଜେପି ଯୁବ ମୋର୍ଚ୍ଚା। ଏନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରିଛି ମୋର୍ଚ୍ଚା।
ବୋଷ କ୍ୟାମ୍ପସ ତଥା ସେଠାରେ ଥିବା ଶିକ୍ଷାନୁଷ୍ଠାନଗୁଡ଼ିକୁ ହଟାଯିବାକୁ ନିନ୍ଦା କରିଛି ବିଜେପି ଯୁବ ମୋର୍ଚ୍ଚା। ଉଚ୍ଛେଦରେ ବୋଷ କ୍ୟାମ୍ପସକୁ ବାଦ୍ ଦେବା ସହ ଉଚ୍ଛେଦ ହେଉଥିବା ବସ୍ତି ବାସିନ୍ଦା, ଦୋକାନୀ, ବ୍ଲକଗୁଡ଼ିକୁ କ୍ଷତିପୂରଣ ଦେବାକୁ ଦାବି କରିଛି ମୋର୍ଚ୍ଚା।
କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବୁରାଟ ସ୍ଥିତ ଫାର୍ମ ହାଉସରେ ଚଢ଼ାଉ କରି ଲକ୍ଷାଧିକ ଟଙ୍କା ମୂଲ୍ୟର ଶାଗୁଆନ ପଟା ଜବତ କରିଛି ବନ ବିଭାଗ। ଘଟଣାରେ ଅଭିଯୁକ୍ତ ବାସୁଦେବ ନାହକକୁ ଗିରଫ କରିଛି ବନ ବିଭାଗ।
2018 ମସିହା ଫସଲ ବୀମା କରିଥିବା ଚାଷୀ କ୍ଷତିପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରିଆସୁଥିଲେ ମଧ୍ୟ ବୀମା ରାଶି ପାଇବାରୁ ବଞ୍ଚିତ ହୋଇଛନ୍ତି। ଏହାର ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ଚାଷୀ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା।
ଯେପର୍ଯ୍ୟନ୍ତ ବୀମା ପଇସା ନ ପାଇଛନ୍ତି ସେ ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ ରହିବ। ଆସନ୍ତା 20 ତାରିଖ ଦିନ ରାଜରାସ୍ତା ଅବରୋଧ କରିବେ ଚାଷୀ।
ବୁଲେଟିନରେ ସମୟ ହୋଇଛି ଆଉ ଏକ ବ୍ରେକ୍ର।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ସାମ୍ବାଦିକଙ୍କୁ ନିର୍ମମ ହତ୍ୟା ଘଟଣାରେ ନ୍ୟାୟ ଦାବି କରି ରାସ୍ତାକୁ ଆସିଲେ ସାମାଜିକ ସଂଗଠନ। କଟକ ବାଙ୍କି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଆଦିତ୍ୟ କୁମାର ରଣସିଂହଙ୍କୁ ହତ୍ୟା କରାଯିବାର ଘଟଣାକୁ 3 ଦିନ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଅଭିଯୁକ୍ତ ପତ୍ତା ପାଇନାହିଁ ପୋଲିସ।
ଅଚାନକ ଅସ୍ତରଙ୍ଗ ବ୍ଲକ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ଏହି ଅବସରରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ପୁରୀ ବନଖଣ୍ଡ ଅଧିକାରୀ ଓ ଅସ୍ତରଙ୍ଗ ବ୍ଲକ ଅଧ୍ୟକ୍ଷ ଉପସ୍ଥିତ ଥିଲେ।
କେନ୍ଦୁଝର ଜିଲ୍ଲା ଘସିପୁରା ଥାନା ଟୁକୁଣା ବୈତରଣୀ ନଦୀ ଘାଟରେ ବୁଡ଼ି ଜଣେ ମୃତ। ମୃତକ ଟୁନା ମଲ୍ଲିକ।
ନଦୀ ପାର ହୋଇ ଘରକୁ ଫେରୁଥିବା ବେଳେ ହଠାତ୍ ତାଙ୍କ ଗୋଡ଼ ଖସିଯିବାରୁ ସେ ନଦୀ ସୁଅରେ ଭାସି ଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଜଟେସିଂହା ପଞ୍ଚାୟତ କୁଡ଼ାପଡ଼ା ଗାଁରେ ହରିହର ଜୋରରେ ବୁଡ଼ି ନାବାଳକ ମୃତ। ମୃତକ ଅଗସ୍ତି ଲୁହାଙ୍କ ପୁଅ ନଟବର ଲୁହା।
ନଟବର ସନ୍ଧ୍ୟାରେ ଗାଁ ପାଖ ହରିହର ଜୋରକୁ ଗାଧୋଇବାକୁ ଯାଇଥିଲେ। ସେଠାରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଯାଇଥିଲେ। ଖବର ପାଇ ପରିବାର ଲୋକେ ପହଞ୍ଚି ତୁରନ୍ତ ସୋନପୁର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବରଗଡ଼ ଜିଲ୍ଲା ମେଲୋଛାମୁଣ୍ଡା ଥାନା ତେଲମହୁଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଆହତ। ଗୁରୁତର ଛାତ୍ର ପଦ୍ମପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛି। ତେବେ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି।
ଶିକ୍ଷୟିତ୍ରୀ ଅନିତା ସାଗର ପାଠ ନ ପଢ଼ାଇ ମୋବାଇଲରେ କଥା ହେଉଥିବା ନେଇ ପ୍ରଧାନ ଶିକ୍ଷକଙ୍କ ପାଖରେ ଅଭିଯୋଗ କରିଥିଲେ ଛାତ୍ର ଜଣକ। ତେଣୁ ଖବର ପାଇ ଶିକ୍ଷୟିତ୍ରୀ ଜଣକ ରାଗରେ ଛାତ୍ରଙ୍କୁ ମାଡ଼ ମାରିବାରୁ ପିଠିରେ ଦାଗ ଆସିଥିଲା।
ରାଜ୍ୟରେ ନିର୍ଦ୍ଧାରଣ ହେବ ରାଜ୍ୟର ଅଣ୍ଡା ଦର। ଦର ନିର୍ଦ୍ଧାରଣ କରିବ ଏନ୍ଇସିସି ଓଡ଼ିଶା ଜୋନ୍। ବ୍ରହ୍ମପୁରରେ ଥିବା ଏନ୍ଇସିସିର ଏକ ସ୍ୱତନ୍ତ୍ର ଚାପ୍ଟରକୁ ରାଜ୍ୟସ୍ତରୀୟ ଜୋନ୍ର ମାନ୍ୟତା ମିଳିବା ପରେ ଏଠାରୁ ଏବେ ଓଡ଼ିଶାରେ ଉତ୍ପାଦିତ ଅଣ୍ଡାର ମୂଲ୍ୟ ଧାର୍ଯ୍ୟ କରାଯିବ।
ଆସନ୍ତା 20ରୁ ଏହି ପ୍ରକ୍ରିୟା ଆରମ୍ଭ ହେବ। ପୂର୍ବରୁ ଏନ୍ଇସିସିର ବିଜୟୱାଡ଼ା ଜୋନ୍ ଅଣ୍ଡାର ମୂଲ୍ୟ ଧାର୍ଯ୍ୟ କରୁଥିଲା। ତେବେ ଏହି ପ୍ରକ୍ରିୟା ଫଳରେ କୁକୁଡ଼ା ଅଣ୍ଡା ଚାଷୀ ଓ ଖାଉଟି ଲାଭବାନ ହେବେ ବୋଲି ଏକ ପ୍ରେସମିଟ୍ରେ ସୂଚନା ଦେଇଛି ଅଲ୍ ଓଡ଼ିଶା ଲୋୟର ଫାର୍ମର୍ସ ସଂଘ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବିଜେପି ପକ୍ଷରୁ ଜିଲ୍ଲା ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗରେ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ସୁବର୍ଣ୍ଣପୁର ଜିଲ୍ଲା ସଂସ୍କୃତି ଭବନଠାରେ 2 ଦିନ ଧରି ଚାଲିଥିବା ଯାଦୁଘର ଭେଟଘାଟ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ଜିଲ୍ଲାପାଳ ଶରତଚନ୍ଦ୍ର ପଣ୍ଡା, ସମ୍ମାନିତ ଅତିଥି ଭାବେ ସମାଜସେବୀ ଶ୍ରୀବତ୍ସ ମଲ୍ଲିକ ଯୋଗଦେଇ ଯାଦୁଗରମାନଙ୍କୁ ଉତ୍ସାହିତ କରିଥିଲେ।
ଗଙ୍ଗା ଭଳି ମହାନଦୀରେ ଆଳତି କରିବାକୁ ପ୍ରସ୍ତାବ। ସକାଳେ ଓ ସନ୍ଧ୍ୟାରେ ମହାନଦୀରେ ହେବ ଆଳତି। ଓଡ଼ିଶା ନାଗରିକ ସମାଜ ପକ୍ଷରୁ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେଇ ଏହି ପ୍ରସ୍ତାବ ରଖିଛନ୍ତି ପଦ୍ମଶ୍ରୀ ପ୍ରାପ୍ତ ଅଗୁଶ ଇନ୍ଦ୍ର ଉଦ୍ୟାନ।
ଭୁବନେଶ୍ୱରରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଇଣ୍ଡୋନେସିଆର ଇନ୍ଦ୍ର ଉଦ୍ୟାନକୁ ସମ୍ବର୍ଦ୍ଧନା ଦିଆଯାଇଛି। ଏହାସହ ରାଜ୍ୟରେ ବେକାରୀ ବୃଦ୍ଧିରେ ରୋକ ଲଗାଇବା ପାଇଁ ସମାଜ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
ବହୁଚର୍ଚ୍ଚିତ 2016 ଡବଲ ମର୍ଡରର କାହାଣୀକୁ ନେଇ ଆଧାରିତ ହେବ ଓଡ଼ିଆ ସିନେମା। ଗୋଟିଏ ପଟେ ପୋଲିସ ଘଟଣାର ଖୋଳତାଡ଼ ଚଳାଇଥିବା ବେଳେ ଅନ୍ୟପଟେ ଅନୁପ ସାଏଙ୍କ ଚରିତ୍ରକୁ ନେଇ ନିର୍ମାଣ ହେବ ଚଳଚ୍ଚିତ୍ର।
ଯାହାର ନାଁ ରହିଛି ମାୟାବିନୀ। ଏନେଇ ଭୁବନେଶ୍ୱରରେ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଫିଲ୍ମ ପ୍ରଯୋଜକ ଶ୍ରୀଧର ମାର୍ଥା। ଏହି ସିନେମାରେ ହଲିଉଡର ନିର୍ଦ୍ଦେଶକ, ଅଭିନେତା, ଅଭିନେତ୍ରୀ ମୁଖ୍ୟ ଭୂମିକାରେ କାର୍ଯ୍ୟ କରିବେ।
ଆଜି ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ପାଳିତ ହୋଇଛି। ଏ ଅବସରରେ ଲୋକନାଥ ଦେବଙ୍କ ଗମ୍ଭୀରାରୁ ବର୍ଷ ତମାମ ସଞ୍ଚିତ ହୋଇ ରହିଥିବା ବେଲପତ୍ର, ପୁଷ୍ପ, ନୈବେଦ୍ୟ ଇତ୍ୟାଦିକୁ ପଙ୍କ ହିସାବରେ ପରମ୍ପରା ଅନୁସାରେ କଢ଼ାଯାଇଥିଲା। ଅନ୍ୟପଟେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜ ସଭାଗୃହରେ କର୍ମଜୀବୀ ସାମ୍ବାଦିକ ସଂଘ ଓଡ଼ିଶା ଶାଖାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାମ୍ବାଦିକ ଅରୁଣ ପଣ୍ଡା ଯୋଗ ଦେଇଥିଲେ।
ରାଜଧାନୀ ଉପକଣ୍ଠ ବାଲିପାଟଣା ବ୍ଲକ ବାଳକାଟି ପଞ୍ଚଦଳ ମେଳନର ଥାନପତି ଚନ୍ଦ୍ରଶେଖର ଓ ଦେବୀ ପାର୍ବତୀ ସୋମ ମନ୍ଦିରକୁ ଫେରିଛନ୍ତି। 36 ବର୍ଷ ହେଲା ଦୁଲା ଦେବୀ ମନ୍ଦିର ପରିସରର ଏକ ଅସ୍ଥାୟୀ ମନ୍ଦିରରେ ପୂଜା ପାଇ ଆସୁଥିଲେ ଥାନାପତି ଚନ୍ଦ୍ରଶେଖର ଓ ଦେବୀ ପାର୍ବତୀ।
ପାରାଦୀପର ଜୟଦେବ ସଦନଠାରେ ରାଜ୍ୟସ୍ତରୀୟ ନାଟକ ଉତ୍ସବ ରଙ୍ଗସଙ୍ଗମ ଆରମ୍ଭ ହୋଇଛି। ପ୍ରଥମ ସନ୍ଧ୍ୟାରେ ଅଭିନ୍ନ ରାଉତରାୟଙ୍କ ନିର୍ଦ୍ଦେଶିତ ନାଟକ କନ୍ୟାଦାନ ପରିବେଶିତ ହୋଇଥିଲା। 5 ଦିନ ବ୍ୟାପୀ ଚାଲିଥିଲା ଏହି ନାଟକୋତ୍ସବ। ଏହି ଅବସରରେ 6 ଜଣ ବିଶିଷ୍ଟ ନାଟ୍ୟଶିଳ୍ପୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରେ ଓଡ଼ିଶା ଜୀବିକା ମିଶନ ଏବଂ ମିଶନ ଶକ୍ତି ତରଫରୁ ଋଣ ମେଳାର ଆୟୋଜିତ ହୋଇଯାଇଛି। ତେବେ 122ଟି ସ୍ୱୟଂ ସହାୟିକା ଗୋଷ୍ଠୀଙ୍କୁ 15 କୋଟି 47 ଲକ୍ଷ ଟଙ୍କାର ଋଣ ପ୍ରଦାନ କରାଯାଇଛି।
ସମ୍ବଲପୁର ଟାଉନ ଥାନାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସମ୍ବଲପୁର ପୋଲିସ ଅଧିକାରୀଙ୍କ ସମେତ ବହୁ ଯୁବକ ରକ୍ତଦାନ କରିଥିଲେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖିବା। ନମସ୍କାର।
ନମସ୍କାର।